ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଅନେକ ବିଡିଓ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି, ସମ୍ମାନ ଦେଉନାହାନ୍ତି, ଚେୟାର ବି ଦେଉନାହାନ୍ତି।
ଆମେ ସମସ୍ତେ ଆମର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିପାରିଲେ ହିଁ ବିକାଶର ଧାରା ଆଗକୁ ବଢ଼ିପାରିବ।
କେବଳ ବିଧାୟକ କି ବିଧାୟିକା ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ବି ସମ୍ମାନ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଭିଡିଓ କନଫରେନ୍ସରେ ଚାଲୁଥିବା ବେଳେ ଟିଭି ବନ୍ଦ କରି ଦିଆଯାଉଛି।
କଥା, ଆମ ଗାଁରେ ହିଁ କେମିତି ଆମେ ଆମ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୋଜିବା।
ସଭାରୁ ଲୋକଙ୍କୁ ଚାଲିଯିବାକୁ କୁହାଯାଉଛି।
ଆଜି ପ୍ରତିଟି ଗାଁରେ ଜନହିତୈଷୀ କାର୍ଯ୍ୟ ଜାରି ରହିଛି।
ଏହାର ପରିଣାମ କ'ଣ ହେବ ବୁଝି ନିଅନ୍ତୁ। ମୋର ସରଳତା ଦୁର୍ବଳତା ନୁହେଁ। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି, ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଛି, କିନ୍ତୁ ବହୁ ବଡ଼ ନିଷ୍ପତ୍ତି ନେଇପାରେ।
36 ସୂତ୍ରୀ କାର୍ଯ୍ୟକ୍ରମର ଜନକ, ଗ୍ରାମୋଦୟ ପରିକଳ୍ପନାର ଶିଖର ପୁରୁଷ। କଥା, ଆମ ଗାଁରେ ହିଁ କେମିତି ଆମେ ଆମ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୋଜିବା।
ମୋ ପାଖରେ ସବୁ ରିପୋର୍ଟ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କାଳ ପଖାଳ ଆଉ ନାହିଁ। ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବାକୁ ହେବ।
କାର୍ଯ୍ୟକୁ ଆଗକୁ ନେଇପାରିବା। ଆମେ ସମସ୍ତେ ଆମର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିପାରିଲେ ହିଁ ବିକାଶର ଧାରା ଆଗକୁ ବଢ଼ିପାରିବ।
ଯିଏ କାମ ନ କରିବ କ୍ଷମା ନାହିଁ। କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି।
କଥା, ଆମ ଗାଁରେ ହିଁ କେମିତି ଆମେ ଆମ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୋଜିବା।
ବର୍ତ୍ତମାନ ଯିଏ ବିଭାଗର ଅତିରିକ୍ତ ସଚିବ ଥିବା ମନୋଜ ମହାନ୍ତି ବିଡିଓ ଥିବାବେଳେ ଭଲ କାମ କରିଥିବା କହି ଉଦାହରଣ ବି ଦେଇଛନ୍ତି।
ଆଜି ପ୍ରତିଟି ଗାଁରେ ଜନହିତୈଷୀ କାର୍ଯ୍ୟ ଜାରି ରହିଛି।
ଏହା ସହିତ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
36 ସୂତ୍ରୀ କାର୍ଯ୍ୟକ୍ରମର ଜନକ,
ଅନେକ ସମୟରେ ଅଭିଯୋଗ ବି ଆସୁଛି, ଆମ ବିଧାୟକ ବିଧାୟିକା ମାନେ ମଧ୍ୟ କମ୍ପ୍ଲେନ କରୁଛନ୍ତି, ବିଡିଓ ଆମ କଥା ଶୁଣୁନାହାନ୍ତି, ଆମକୁ ରେସପେକ୍ଟ ବି ଦଉନାହାନ୍ତି, ଆମକୁ ଚେୟାର ବି ବସିବା ପାଇଁ ଦଉନାହାନ୍ତି। ମୁଁ ଭାବୁଛି ଏମିତି ବହୁତ କମ୍ ଥିବ। ଯଦି ବି କୋଉଠି ହଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାକୁ ଆପଣଙ୍କର ରେକ୍ଟିଫାଇ କରିବା ଦରକାର। ସେମାନେ ଜନପ୍ରତିନିଧି, ସେମାନେ ଆସିବେ, ସେମାନେ କହିବେ, ତାଙ୍କ କଥା ବି ଆପଣମାନେ ରଖିବେ। ଯଦି ସାଧାରଣ ଲୋକଟି କଥା ରଖୁଛନ୍ତି, ତାହେଲେ ଜନପ୍ରତିନିଧି ସିଏ ତ ଲୋକଙ୍କ କଥା କହିବା ପାଇଁ ଯାଉଛି, ତା କଥା ବି ଗୁରୁତ୍ୱ ଦେଇକରି ନିଶ୍ଚିତ ଭାବରେ ଆପଣମାନେ ଏ କଥା ଶୁଣିବେ ଏବଂ ସେମାନଙ୍କର କଥାକୁ ବି ଗୁରୁତ୍ୱ ଦେବେ ଏବଂ ସମସ୍ତଙ୍କ ସହିତ ମିଶିକରି ଆପଣମାନେ ଆପଣମାନଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ।
ତେବେ ସିଡିଓ ଏବଂ ବିଡିଓଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଟାସ୍କ, ମିଟିଂ କମ୍ କରି ଫିଲ୍ଡ ଭିଜିଟ୍ କର, ବ୍ଲକ ସ୍ତରରେ ସମନ୍ୱୟ ଆଣ, ଲୋକଙ୍କ ପାଖକୁ ଯାଇ ସରକାରୀ ସୁବିଧା ପାଇଛନ୍ତି କି ନାହିଁ ବୁଝ। ଟାଇମ୍ ଲିମିଟ୍ ଭିତରେ ଜଣେ ଲୋକ ସବୁ ସୁବିଧା ପାଇବା କଥା।
ଆମ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୋଜିବା।
ଅଭିଯୋଗ ଶୁଣାଣି ଏବଂ ତାର ସମାଧାନକୁ ଗୁରୁତ୍ୱ ଦିଅ।
କାର୍ଯ୍ୟକୁ ଆଗକୁ ନେଇପାରିବା।
ସରକାରଙ୍କ ଭିଜନକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କର।
ଆମେ ସମସ୍ତେ ଆମର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିପାରିଲେ ହିଁ ବିକାଶର ଧାରା ଆଗକୁ ବଢ଼ିପାରିବ।
ଗ୍ରାଉଣ୍ଡରେ ଆବଶ୍ୟକ କ'ଣ ରହୁଛି ସରକାରଙ୍କୁ ରିପୋର୍ଟ ଏବଂ ପ୍ରସ୍ତାବ ଦିଅ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ସିଡିଓ ଏବଂ ବିଡିଓଙ୍କୁ କିଛି ଏଭଳି ଟାସ୍କ ଆଉ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କଥା, ଆମ ଗାଁରେ ହିଁ କେମିତି ଆମେ ଆମ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୋଜିବା। ଆଜି ପ୍ରତିଟି ଗାଁରେ ଜନହିତୈଷୀ କାର୍ଯ୍ୟ ଜାରି ରହିଛି।
ସରକାରୀ ଡାକ୍ତରଖାନା, ପୁଲିସ ଆଉ ଗୋଟେ ଜାଗା ଯାଆନ୍ତିନି, ଡରନ୍ତି ପୁଲିସ ଥାନାକୁ ଯିବା ପାଇଁ।
Mousumi video conference
ଡାକ୍ତରଖାନା ବି କାହିଁକି ଯିବେ और ଯିବେ ବି ତାହେଲେ କାହା ପାଖେ ଯିବେ, କେମିତି ଯିବେ? ତ ଏଇଟା ଗୋଟେ ଆମକୁ ଗୋଟେ ସେ ଚେଞ୍ଜ ବି ଆଣିବାକୁ ପଡ଼ିବ।
BDO block development officer video conference CM program.
ଆମର ଅଫିସର ମାନେ ଯୋଉ ତଲିଆ ଅଫିସର ଅଛନ୍ତି, ସେମାନେ ଯିବା କଥା, ସ୍କୁଲରେ ଯିବା କଥା, ହସ୍ପିଟାଲରେ ରହିବା କଥା। ଆଣ୍ଡ ଆପଣ ଯେମିତି ଲିଡର ଅଛନ୍ତି, ଆପଣଙ୍କୁ ସେଇଟା ଏସବୁ ରିଭ୍ୟୁ କରିବାକୁ ପଡ଼ିବ ସମୟ ସମୟ ଭିତରେ।
Video conference CM program.
ଆପଣ ଟୁରରେ ଯିବେ, ପଚାରନ୍ତୁ ଲୋକଙ୍କୁ, ଆମେ ଯୋଉ ସର୍ଭିସେସ୍, ଯୋଉ ପ୍ରମିସ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଗ୍ରାଉଣ୍ଡ ଲେଭେଲରେ ଲୋକ ପାଉଛନ୍ତି କି ନାହିଁ।
ହେଲା।
ସେଇଟା ଗୋଟେ ବଡ଼ ରୋଲ। ମୋର ଆପଣମାନଙ୍କୁ ଅନୁରୋଧ, ଗୋଟେ କନଭର୍ଜେନ୍ସ ଆଣନ୍ତୁ ଆଉ ଯାହା ଆପଣଙ୍କ ଚେଞ୍ଜ ଦରକାର ପଲିସିରେ, ସିଷ୍ଟମରେ, ସେଇଟା ନିଶ୍ଚୟ ସରକାର କନସିଡର କରିବେ। ଏବଂ ଯାହା ଭିତ୍ତିଭୂମି କ୍ରିଏଟ୍ ହେଇଛି, ଲୋକ ଆମର ସରକାରୀ କର୍ମଚାରୀ ମାନେ ଅଛନ୍ତି, ଅଫିସର ଅଛନ୍ତି, ସେ ପ୍ରକୃତରେ ସେଇ ପ୍ରକାରର ଯୋଉ ଆମେ ସରକାର ଚାହୁଁଛନ୍ତି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଅନ୍ୟ କ୍ଷେତ୍ରରେ ସେ ପ୍ରକାରରେ କାମ କେମିତି ହବ।
ମୁଁ ଥରେ ଥରେ ବିରକ୍ତ ଭାବ ହୁଏ। ବିରକ୍ତ ହେବାର କାରଣ ହେଉଛି ଯେ ଏମଜିଏନଆରଇଜି, ମୁଁ ଛୋଟ ଛୋଟ ଟିକେ ଏକ୍ସାମ୍ପଲ ଦେଇକି ଆପଣ କହିବେ, ଏମଜିଏନଆରଇଜି କିଛି ଜାଗାରେ ଲୋକ କରୁନାହାନ୍ତି। ମୁଁ ଏବେ ଖରା ଠିକ ଖରାରେ ଗଲି ଯେ ଅମୃତ ସରୋବର ଉଦ୍ଘାଟନ କରିବା ପାଇଁ ଗଲି, ଶୁଭ ଦେବା ପାଇଁ ଗଲି। ମୁଁ ଦେଖିଲି ଯେ ସେଠି 30-40 ଲୋକ ଗୋଡ଼ି ଧରିଛନ୍ତି, ଭାର ଧରିଛନ୍ତି ଆଉ ଗେଣ୍ଡୁଆ ଧରିକି ଆସିଛନ୍ତି, ଆଉ ସେମାନେ ଯେ ମନ୍ତ୍ରୀ ଆସିବେ, ଆମେ ଆମ କାମ ଆରମ୍ଭ କରିବୁ। ଦେଖନ୍ତୁ, ଆପଣଙ୍କର ଗୋଟିଏ ମାନସିକତା, ମୋର ଅନ୍ୟ ପ୍ରକାର ମାନସିକତା, ଗରିବର ଅନ୍ୟ ପ୍ରକାର ମାନସିକତା, କିନ୍ତୁ ଯିଏ ଗୋଟେ ଠିକାଦାର କାମ କରୁଛି ତାର ବି ଗୋଟେ ଅନ୍ୟ ପ୍ରକାର ମାନସିକତା ଅଛି। କିନ୍ତୁ ପ୍ରକୃତରେ ଆମର ଲକ୍ଷ୍ୟ କଣ ଅଛି? ଲକ୍ଷ୍ୟ ହେଲା ଗୋଟିଏ ଲକ୍ଷ୍ୟ, ଯେ ଲକ୍ଷ୍ୟ ହେଲା ଯେ ସେ ଗରିବ ଲୋକ ଯୋଉ 50-60 ଲୋକ କି 30-40 ଲୋକ, ସେ ଲୋକ ଯଦି ଦି ପଇସା ରୋଜଗାର କରିପାରିବ, ଏ ରୋଜଗାର କରିବାର ବି ସୁଯୋଗ ବି ମିଳୁନାହିଁ।